କୋରାପୁଟରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲାର 234 ପଞ୍ଚାୟତକୁ ଯୋଡ଼ିଲା 63 ଲକ୍ଷ୍ମୀ ବସ୍। ଉପକୃତ ହେବେ 13 ଲକ୍ଷ ଲୋକ। କୋରାପୁଟ ନୂଆ ବସ୍ଷ୍ଟାଣ୍ଡ ପାଇଁ ମଧ୍ୟ ଜମି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। କୋରାପୁଟରେ ଲକ୍ଷ୍ମୀ ବସ୍ ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ଆମ ରାଜ୍ୟରେ ଗାଁ ଗାଁରେ ବିକାଶର ଉତ୍ସବ ଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତରେ ନୂଆ ଜାଗରଣ ଆସିଛି। ଲକ୍ଷ୍ମୀ ଯୋଜନା ଗାଁ ଲୋକଙ୍କ ପାଇଁ ଆଶୀର୍ବାଦ। ବିକାଶର ଆଲୋକକୁ ଲକ୍ଷ୍ମୀ ଆହୁରି ଉଜ୍ଜଳ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କିଭଳି ଦେଖୁଛନ୍ତି ଆଜି?
ଆଜି ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ। ମୁଁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆମ ଅଞ୍ଚଳର ସମସ୍ତେ ଅଧିବାସୀ, ଆଦିବାସୀ, ଚାଷୀ, ଛାତ୍ରଛାତ୍ରୀ, ମାଆମାନେ, ମେଡ଼ିକାଲ କାର୍ଯ୍ୟରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ ଏହାଦ୍ୱାରା ଉପକୃତ ହେବ।
କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଥିଲେ ଯେ ଲକ୍ଷ୍ମୀ ଯୋଜନାର ବସ୍ ରାଜ୍ୟବାସୀଙ୍କ ଟଙ୍କାରେ କିଣାଯାଇଛି। ତେଣୁ ଏହାକୁ ନିଜ ସମ୍ପତ୍ତି ଭାବି ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଲକ୍ଷ୍ମୀ ଯୋଜନା ଗ୍ରାମାଞ୍ଚଳରେ ଯାତାୟାତକୁ ସୁଗମ କରି ସମୃଦ୍ଧି ଆଣିବ। ଏଥିସହ ଜନସାଧାରଣଙ୍କ ଆର୍ଥିକ ବିକାଶରେ ବିଶେଷ ସହାୟକ ହେବ। ଏନେଇ ଜନପ୍ରତିନିଧି ଓ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଉପକାର ହେବ, ବହୁତ ଆମେ ଖୁସି ଅଛୁ। ମା ମାନେ ବି ଖୁସି ଅଛନ୍ତି। ପଞ୍ଚାୟତ ପଞ୍ଚାୟତ ଯାକ ବୁଲିବ। ଆଗ ନାଇଁକି ଅଟୋ ମାନେ ଯାଇକିରି ନାଇଁକି କେଉଁ ଜାଗାରେ ତ ଅଟୋ ମାନେ ପହଞ୍ଚି ପାରୁନଥିଲା, ଗାଡ଼ି ଯାକ ନାଇଁକି ପହଞ୍ଚି ପାରୁନଥିଲେ। ଏବେ ଲୋକମାନେ ବି ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ।
ଆମକୁ ଆସିବା ପାଇଁ ସୁବିଧା ହେବ, ପଇସା କମ୍ ପଡ଼ିବ, ସେଥିପାଇଁ ସୁବିଧା ହେବ।
ଆଉ କାହାକୁ କାହାକୁ ସୁବିଧା ହେବ?
ଆଉ ଆମ ଗାଁରେ ଚାଷ କରିବା ଲୋକମାନଙ୍କୁ, କିଏ କିଏ ଆସିବା ଲୋକଙ୍କୁ ସୁବିଧା ହେବ ସାର୍। ବହୁତ ଖୁସି, ଆମର ଗାଁ ଲୋକ ଆଡ଼େ ବି ଖୁସି ହେବେ। ସେପଟେ ଏତେ ବସ୍ ମାନେ ବୁଲୁନାହିଁ, ବହୁତ ଖୁସି ହେବେ।
ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ କୋରାପୁଟରେ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି। ଏହି ଛଅଟି ଜିଲ୍ଲାର 1131ଟି ପଞ୍ଚାୟତର 63 ଲକ୍ଷ ଲୋକ ଲକ୍ଷ୍ମୀ ବସ୍ ସେବା ଦ୍ୱାରା ଉପକୃତ ହୋଇପାରିଛନ୍ତି। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। ସାରା ରାଜ୍ୟରେ ହଜାରରୁ ଅଧିକ ଲକ୍ଷ୍ମୀ ବସ୍ ଚାଲିବ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।